UIS cancer foundation charitable trust ପକ୍ଷରୁ କ୍ୟାନ୍ସର ସଚେତନତା କାର୍ଯ୍ୟକ୍ରମ। ଏହା ବିଜୁ ପଟ୍ଟନାୟକ ସାଇନ୍ସ ଆଣ୍ଡ ଏଜୁକେସନ୍ କଲେଜ ପରିସରରେ ଅନୁଷ୍ଠିତ ହୋଇଥିଲା। ବିଶେଷ କରି ସ୍ତନ କର୍କଟକୁ କିପରି କମାଯାଇପାରିବ, ସେ ବିଷୟରେ ଆଲୋଚନା ହୋଇଥିଲା। ଛୋଟ ପିଲାଙ୍କଠାରୁ ଆରମ୍ଭ କରି 50 ବର୍ଷ ମହିଳାମାନେ ଏହି ରୋଗର ଶିକାର ହେଉଛନ୍ତି। ସଚେତନ ହୋଇପାରିଲେ ଏଥିରୁ ଆମେ ନିଶ୍ଚିନ୍ତ ବର୍ତ୍ତି ପାରିବା। ଏହି ଫାଉଣ୍ଡେସନ୍ ରାଜଧାନୀର ଚାରୋଟି ହସ୍ପିଟାଲରେ କାମ କରୁଛି। ଆବଶ୍ୟକ ଥିବା ଲୋକମାନଙ୍କୁ ମାଗଣାରେ ସୁବିଧା ଯୋଗାଇ ଦିଆଯାଉଛି। ଏହି କାର୍ଯ୍ୟକ୍ରମରେ କ୍ୟାନ୍ସର ବୈଜ୍ଞାନିକ ଡକ୍ଟର ଲୋପାମୁଦ୍ରା ଦାସ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ କ୍ୟାନ୍ସରର ନିରାକରଣ ଉପରେ ସବିଶେଷ ଆଲୋକପାତ କରିଥିଲେ।
ଫାଉଣ୍ଡେସନର ମୁଁ ଫାଉଣ୍ଡର ମେମ୍ବର। ଆମେ ୟୁଏସ୍ କ୍ୟାନ୍ସର ଫାଉଣ୍ଡେସନକୁ 2016ରୁ ଷ୍ଟାର୍ଟ କରିଥିଲୁ ଆଉ ଆଜି ପର୍ଯ୍ୟନ୍ତ ଆପଣମାନଙ୍କ ସହଯୋଗରେ ବଢ଼ି ଚାଲିଛି। ଆଉ ଆଜିର ଯେଉଁ କାର୍ଯ୍ୟକ୍ରମ ବ୍ରେଷ୍ଟ କ୍ୟାନ୍ସର ଆୱାରନେସ୍ ଉପରେ, ଆମେ ଜେନେରାଲି ଦେଖୁଛନ୍ତି ବ୍ରେଷ୍ଟ କ୍ୟାନ୍ସର ପୁଅମାନଙ୍କୁ ବି ହେଲାଣି ଆଜିକାଲି, ଝିଅମାନଙ୍କର ତ ହୁଏ, ପୁଅମାନଙ୍କର ବି ହେଲାଣି। ତେଣୁ ଆମେ ସେଇ କାର୍ଯ୍ୟକ୍ରମ, ସଚେତନତା କାର୍ଯ୍ୟକ୍ରମ କରୁଛୁ। ଯେମିତିକି ଆମେ ଝିଅମାନଙ୍କୁ ସଚେତନତା କରୁଛୁ ଏଥିପାଇଁ କି ତାଙ୍କ ମାଆମାନଙ୍କୁ ସେମାନେ ସଚେତନ କରିପାରିବେ, ତାଙ୍କ ଭଉଣୀମାନଙ୍କୁ ସଚେତନ କରିପାରିବେ, ତାଙ୍କ ଭାଉଜମାନଙ୍କୁ ସଚେତନ କରିପାରିବେ, ଯେଉଁଟାକି ବହୁତ ଦରକାର। କାହିଁକି ନା ମୋ ମାଆର କିଛି ହେଲେ ମୋ ବାପାଙ୍କ ପାଖକୁ ଆସିବନି, ସେ ଆସିବ ଭଉଣୀକୁ କହିବାକୁ। ତ ମୋ ଭାଉଜର କିଛି ହେଲେ ସେ ମୋ ଭାଇ ପାଖକୁ ଆସିବନି, ସିଏ ଆସିବ ମୋ ନଣନ୍ଦକୁ କହିବାକୁ କି ମୋର ଏମିତି କିଛି ପ୍ରୋବ୍ଲେମ୍ ହେଇଛି। ତେଣୁ ଗୋଟେ ନାରୀ ନାରୀର ଶକ୍ତି ଯେଉଁଟା କହନ୍ତି, ସେଇଥିପାଇଁ କି ଆମେ ନାରୀମାନଙ୍କୁ ସଚେତନତା କରୁଛୁ।
Biju Patnaik Degree College, Science and Education, Head of the Department in Sanskrit.
କ'ଣ କହିବେ, ଆଜି ଯେଉଁ ପ୍ରେସମିଟ୍ ଚାଲିଛି କ୍ୟାନ୍ସର ଉପରେ, ବ୍ରେଷ୍ଟ କ୍ୟାନ୍ସର ଉପରେ, କ'ଣ କହିବାର ଲକ୍ଷ୍ୟ କ'ଣ?
ଆର ଲକ୍ଷ୍ୟ ହେଉଛି ଆକ୍ଚୁଆଲି ଏଇ ଯେଉଁ ପ୍ରୋଗ୍ରାମ କଲେ ମ୍ୟାଡ଼ାମ୍, ଏ ପାଇଁ ଆମେ ବହୁତ ଖୁସି। ଆମ ପିଲାମାନେ ବହୁତ ଉପକାର ପାଇଛନ୍ତି ଏବଂ ସେଇ ୟୁଏସ୍ଆଇ କ୍ୟାନ୍ସର ଟ୍ରଷ୍ଟ ଏବଂ ବିଜୁ ପଟ୍ଟନାୟକ ଯେଉଁ କୋଲାବରେସନ୍ ହେଇଛି, ଆମ ପିଲାମାନେ, ଆମ ଷ୍ଟାଫ୍ ମାନେ ବହୁତ ବେନିଫିଟ୍ ପାଇଛନ୍ତି। ଏବଂ ସବୁଠାରୁ ବଡ଼ କଥା, ସେ ଧରିତ୍ରୀ ସହିତ ତୁଳନା କରିଛନ୍ତି, ନାରୀକୁ ଧରିତ୍ରୀ ସହିତ ତୁଳନା କରିଛନ୍ତି ଏବଂ କହୁଛନ୍ତି ନାରୀ ହେଉଛି ସବୁଠାରୁ ଶ୍ରେଷ୍ଠତମ। ନାରୀର ଯେଉଁ ପାର୍ଟ ଉପରେ ସେ ବିବେଚନା କଲେ, ଆୱାରନେସ୍ ଦେଲେ, ଯେଉଁ ଜିନିଷଟା କି ଲୁକ୍କାୟିତ ଅବସ୍ଥାରେ ସମସ୍ତେ ଜାଣିଥିଲେ ମଧ୍ୟ ଲୁକ୍କାୟିତ କରି ରଖିଛନ୍ତି, ସେଟା ଲୋକଲୋଚନକୁ ଆଣିଲେ, ଯାହାଦ୍ୱାରା କି ପିଲାମାନେ କହିବା ପାଇଁ ପରବର୍ତ୍ତୀ ସମୟରେ ଆଉ ଲାଜ କରିବେନି ଆଉ କହିପାରିବେ। ଏବଂ ସବୁଠାରୁ ହେଉଛି ଶ୍ରେଷ୍ଠ ହେଉଛି ସମ୍ପତ୍ତି ହେଉଛି ମାନେ ମନ
Lagna Mohanty, faculty in English, Biju Patnaik College of Science and Education, Bhubaneswar. ଆଜି ଆମର କଲେଜ କୋଲାବରେଟ୍ କରିଛି ଆପଣଙ୍କର UIS cancer foundation charitable trust ସାଙ୍ଗେ ଆଉ doctor Lopamudra Das Roy, she has been invited as our dignitary guest in order to speak on breast cancer. So, as you all know, breast cancer is a dreadful, it is supposed to be a most dreaded one, dreaded disease, which is supposed to be one of the greatest killers of women in the present time. ତ ମ୍ୟାଡ଼ାମ୍ ଆସିଥିଲେ, ସେ ଜଣେ ସାଇଣ୍ଟିଷ୍ଟ, ରିସର୍ଚ୍ଚ ସ୍କଲର। ଆଉ ଏବେ ଯାହା ମୁଁ ତାଙ୍କର ଶୁଣିଲି ମ୍ୟାଡ଼ାମଙ୍କର ସ୍ପିଚ୍, she is working in the grass root level. ଆପଣଙ୍କର ବହୁତ ଅର୍ଗାନାଇଜେସନ୍ସ ଅଛନ୍ତି ଯେଉଁମାନେ କ୍ୟାନ୍ସର ପେସେଣ୍ଟମାନଙ୍କ ପାଇଁ କାମ କରୁଛନ୍ତି, ବଟ୍ ତାଙ୍କଠୁ ଯେଉଁ ଶୁଣିଲୁ ଆମେ ଯେ ସେମାନେ ଆଡପ୍ଟ କରୁଛନ୍ତି ଭିଲେଜେସକୁ, and she has come all the way from America to Bhubaneswar.
କେ ଗାହାଣ, ମୁଁ ଅଧ୍ୟକ୍ଷ, ବିଜୁ ପଟ୍ଟନାୟକ ବିଜ୍ଞାନ ଶିକ୍ଷା ମହାବିଦ୍ୟାଳୟର ଅଧ୍ୟକ୍ଷ। ଆଜି ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍ ଗୋଟିଏ ଚାଲିଛି, କ୍ୟାନ୍ସର ଉପରେ ଗୋଟେ ଆୱାରନେସ୍ ପ୍ରୋଗ୍ରାମ୍। ସେ ପ୍ରୋଗ୍ରାମଟି ହେଉଛି ସହଭାଗିତାରେ ଚାଲିଛି। ସେ ୟୁଆଇଏସ୍ କ୍ୟାନ୍ସର ଫାଉଣ୍ଡେସନ୍ ଆଉ ଗୋଟିଏ ସଂସ୍ଥା ହେଉଛି ଆମର breast cancer hub US। ତେଣୁ ତାଙ୍କର ମାଧ୍ୟମ ସହିତ ଆମର ବିଜୁ ପଟ୍ଟନାୟକ କଲେଜ ମିଶିକିରି ଆମେ କରିଛୁ, ପ୍ରୋଗ୍ରାମ୍ କରିଛୁ। ପ୍ରୋଗ୍ରାମଟି ବେସିକାଲି ହେଉଛି ବ୍ରେଷ୍ଟ କ୍ୟାନ୍ସର ଉପରେ, କିପରି ଭାବରେ ପିଲାମାନେ ସଚେତନ ହେବେ ଏବଂ ପରିବାରକୁ ଯାଇକି ବୁଝେଇବେ ଏବଂ କେମିତି ଜାଣିବେ ଯେ ଅର୍ଲି ଡିଟେକ୍ସନ୍ କେମିତି ହେଇପାରିବ, ଆମେ କେମିତି ଜାଣିପାରିବା ଯେ ପିଲାମାନେ ଆଗେ ଜାଣିପାରିବା ଯେ ରୋଗଟା କ'ଣ ବୋଲି ଆମେ ଜାଣିପାରିବା। ଆମ ଭିତରେ ଗୋଟେ ଭୟ ରହିଛି, ଭୟକୁ ଦୂର କରିବା ଏବଂ ଅନ୍ଧବିଶ୍ୱାସକୁ ଦୂର କରିବା, ଏଇଟା ହେଉଛି ଆମ ମୁଖ୍ୟ ଉଦ୍ଦେଶ୍ୟ। ହେଉଛି ଏଇ ଆଜି ଯେଉଁ କର୍ମଶାଳା ହେଉଛି, କର୍ମଶାଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କେମିତି ଆମେ ଲୋକଙ୍କୁ ସଚେତନ କରାଇବା।